ଆଜି ସୋମବାର। ପ୍ରାୟତଃ ସମସ୍ତଙ୍କ ଘରେ ବିନା ପିଆଜ ରସୁଣରେ ସୋମବାର ଦିନ ଖାଇବା ହୁଏ। Therefore, today I'm sharing a lunch thali where I haven't used onion and garlic to prepare any of the items in it. ଚାଲନ୍ତୁ ଦେଖିବା ଆଜି ମୁଁ ଥାଳିରେ କ'ଣ କ'ଣ ସର୍ଭ କରୁଛି। ପ୍ରଥମେ ମୁଁ ଜିରା ରାଇସ୍ ସର୍ଭ କରିନେଲି। ଏବେ ସାହି ପନିର, ତାର ରେସିପିଟା ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ଅଛି, ଆପଣ ଯାଇ ଦେଖିଦେବେ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓରେ ମୁଁ କୋବି ଭଜାର ରେସିପିଟା ସେୟାର କରିବି। ବାସ୍ ଗୋଟେ ଜିନିଷ ମିଶାଇଲେ କୋବି ଭଜାଟା ବହୁତ ଫ୍ଲେଭରଫୁଲ୍ ହେଇଯିବ। ୱିଣ୍ଟର୍ସରେ କୋବି ତ ଆବଣ୍ଡାଣ୍ଟ ମିଳେ ମାର୍କେଟରେ। Please do prepare. ଏମିତି କୋବି ଭଜାଟାକୁ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଡାଲିକୁ ଜିରା ଆଉ ଭୁସୁଙ୍ଗ ପତ୍ର ଛୁଙ୍କ ଦେଇ ପ୍ରିପେୟାର କରିଛି। ଆଉ ବାଇଗଣ ଭଜା, ଖାଲି ଲୁଣ ଆଉ ହଳଦୀ ଦେଇ ବାଇଗଣଟାକୁ ଭାଜି ମୁଁ ଏ ଥାଳିଟାକୁ କମ୍ପ୍ଲିଟ୍ କରୁଛି। ଆଉ ହଁ, ସାଇଡ଼୍ରେ ଗୋଟେ ମିଠାଟେ ରଖିବେ। ଆପଣ ଏମିତି ଥାଳି ସୋମବାର ଦିନ ପ୍ରିପେୟାର କରି ଖାଇପାରିବେ। ଛୋଟ ଛୁଆଙ୍କୁ ବି ବୋରିଂ ଲାଗିବନି। ଶୀତ ଦିନରେ କୋବିର ତ ନିଜର ହିଁ ଟେଷ୍ଟ ବହୁତ ଭଲ ଥାଏ। ତା ଟେଷ୍ଟଟା ଆହୁରି ଏନହାନ୍ସ ହେଇଯିବ ଯଦି ଆମେ ତାକୁ ଠିକ୍ ମାତ୍ରାରେ ସିଝେଇବା। ସେଇଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଠିକ୍ ମାତ୍ରାରେ ସିଝିଲେ ହିଁ କୋବିଟା ବହୁତ ଟେଷ୍ଟି ଲାଗେ। ଗୋଟେ କଡ଼େଇ ନେବା, ତେଲ ଗରମ କରି ଟିକେ ଜିରା ଫୁଟେଇ ନେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି କୋବିକୁ ସବୁବେଳେ ପତଲା ପତଲା କରିକି ହିଁ କାଟିବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଫ୍ଲେମ୍କୁ ଏବେ ହାଇରେ ହିଁ ରଖିବା। ବାସ୍ ଲୁଣ ପକାଇଦେବା। ମୁଁ ଏଠି ହଳଦୀ ପକେଇନି, ଆପଣ ଚାହିଁଲେ ଟିକିଏ, ମାନେ 1 ପିଞ୍ଚ ଅଫ୍ ହଳଦୀ ହିଁ ପକେଇବେ, ବେଶୀ ନାହିଁ, ସୋ that ତାର ଫ୍ଲେଭରଟା ରିଟେନ୍ ହେଇପାରୁ। ଏଇଟା ହେଉଛି ତାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଅଦା, ଜିଞ୍ଜର। ଏଇଠି ମୁଁ ଅଦା କୋରିକି ରଖିଛି, ଗ୍ରୀନ୍ ଚିଲିଜ୍ ଆଉ ଟମାଟୋ କାଟିକି ରଖିଦେଇଛି। ଏବେ ଏ ତିନିଟା ଜିନିଷକୁ ମୁଁ ପକେଇଦେବି କୋବିର ପୁରା ପାଣିଟା ମରିଗଲା ପରେ। ଯେତେବେଳେ ଆମେ କୋବିରେ ସଲ୍ଟ ଆଡ଼୍ କରିବା, ପାଣି ବହୁତ ବାହାରିବ। ପାଣିଟା ପୁରା ଶୁଖିଗଲା ପରେ ହିଁ ଆମେ ଅଦା, ଗ୍ରୀନ୍ ଚିଲିଜ୍ ଆଉ ଟମାଟୋଜଟାକୁ ଆଡ଼୍ କରିବା। ଅଦାଟାକୁ ସବୁବେଳେ ଗ୍ରେଟ୍ କରିକି ହିଁ ପକାଇବେ, ଛୋଟ ଛୋଟ କାଟିକି ପକାଇବେନି କିମ୍ବା ଲମ୍ବା ଲମ୍ବା ବି କାଟିକି ପକାଇବେନି, ସବୁବେଳେ ତାକୁ କୋରିକି ହିଁ ପକାଇବେ। ପକେଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ସେ ସବୁକୁ ମିକ୍ସ କଲା ପରେ ଆମେ ଭଜାଟିକୁ ଘୋଡ଼େଇକି ରଖିଦେବା। ମଝିରେ ମଝିରେ ଦେଖିବା ଟମାଟୋଟା ପୁରା ସିଝି ଯାଇଛି କି ନାହିଁ। ବାସ୍, ଟମାଟୋଟା ସିଝିଗଲେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ କରି ତାକୁ ମାତ୍ର 5 ମିନିଟ୍ ହିଁ ଆଉ ଭାଜିବା। କୋବିଟାକୁ ସବୁବେଳେ 90% ହିଁ କୁକ୍ କରିବେ। ଦେଖିବେ, ଏଇ ଟାଇମ୍ରେ କ୍ୟାପ୍ସିକମ୍ଟା ପୁରା ଭଲକି ସିଝି ଯାଇଥିବ, ଗାଜରଟା ଟିକେ ଟିକେ କଞ୍ଚା ଥିବ, ସେଇଟା ହିଁ ବେଷ୍ଟ ଲାଗେ। ଥରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି।